ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ଓଏସ୍ ସଂଘର ସମୂହ ଛୁଟିରେ ଯିବା ଘୋଷଣା ପରେ ଏବେ ଭୁବନେଶ୍ୱରର ବିଜେପି ନେତା ଜଗନ୍ନାଥ ପ୍ରଧାନ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ କୁହାଯାଉଛି। ଆଉ ଏହାକୁ ଖୋରାକ ଯୋଗାଉଛି ଜଗନ୍ନାଥଙ୍କ ସୋସିଆଲ ମିଡିଆ ପୋଷ୍ଟ। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ରାଜ୍ୟରେ 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ। ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାରର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଏଭଳି ପୋଷ୍ଟିଂ ପରେ ଜଗନ୍ନାଥ ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେ ଦଳରୁ ଇସ୍ତଫା ଦେଇ ପୋଲିସ ନିକଟରେ ସରେଣ୍ଡର କରିବେ ବୋଲି କୁହାଯାଉଛି। ତେବେ ଜଗନ୍ନାଥଙ୍କ ଗିରଫ ଦାବିରେ ଆଜିଠୁ ରାଜ୍ୟର ସମସ୍ତ ଓଏସ୍ ଅଫିସର ସମୂହ ଛୁଟିରେ ଯାଇଛନ୍ତି, ଯାହା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥିତି ପରେ ଜଗନ୍ନାଥ ସରେଣ୍ଡର କରିବେ ନା ତାଙ୍କୁ ପୋଲିସ ଗିରଫ କରିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।